ଆଜି ସାରା ଦେଶରେ ହେବ ନିଟ୍। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ପରୀକ୍ଷା। କୋଭିଡ ଗାଇଡଲାଇନ ସହ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଓଡ଼ିଶାର 7ଟି ସହରରେ 83ଟି ପରୀକ୍ଷା କେନ୍ଦ୍ରରେ 36,459 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ପାଇଁ ଯାତାୟାତ, ରହିବା ଏବଂ ଖାଇବାର ବ୍ୟବସ୍ଥା କରିଛନ୍ତି। ସାମାଜିକ ଦୂରତା ରକ୍ଷା କରି ପ୍ରତି ରୁମ୍ରେ 12 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏନ୍ଟିଏ ପକ୍ଷରୁ ସମସ୍ତଙ୍କୁ ଦିଆଯିବ ମାସ୍କ। ତେବେ ଆଜି ନିଟ୍ ଦେଇପାରିବେ ନାହିଁ କରୋନା ପଜିଟିଭ୍ ଛାତ୍ରଛାତ୍ରୀ। କରୋନା ପଜିଟିଭ୍ ଥିବା ଛାତ୍ରଛାତ୍ରୀ ଅନ୍ୟ ଦିନରେ ପରୀକ୍ଷା ଦେବେ। ଆଜି ପରୀକ୍ଷା ସରିବା ପରେ ସେମାନଙ୍କ ପାଇଁ ଦିନ ଧାର୍ଯ୍ୟ କରାଯିବ। ନୂଆ ଏସ୍ଓପି ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆଲୋକ ପ୍ରଧାନ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ଆଲୋକ, ନିଶ୍ଚିତ ଭାବରେ ଟିକେ ଅଧିକ ତଥ୍ୟ ଚାହିଁବୁ ଆପଣଙ୍କଠାରୁ, ଯେହେତୁ ଗୋଟେ କୋଭିଡ କଟକଣା ଭିତରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଗାଇଡଲାଇନ୍ ରହିଛି, ଏସ୍ଓପି ଜାରି କରାଯାଇଛି, ଯେଉଁ ଏନ୍ଟିଏ ରହିଛି ତା ସେମାନଙ୍କ ତରଫରୁ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦିଆଯିବ। ଇଏ କିଛିଟା ଯାହା ଆମେ କହିପାରିବା କି ଯେଉଁ ନିୟମିତ କୋଭିଡର ଗାଇଡଲାଇନ୍ ରହିଛି ସେଗୁଡ଼ିକ ତ ରହିଛି, ତା ବାଦରେ ଆଉ କ'ଣ ସବୁ ପଦକ୍ଷେପ ନିଆଯାଇଛି, କେମିତି ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେଇପାରିବେ?
ଦେଖନ୍ତୁ ମୌସୁମୀ, ଯେଭଳି ସର୍ବଭାରତୀୟ ପରୀକ୍ଷା ଏଇଟା କିଭଳି ଭାବେ ସାରା ଦେଶରେ ଯେହେତୁ ପରୀକ୍ଷା ହେଉଛି, ସର୍ବଭାରତୀୟ ଯେଉଁ ୟୁଜି ମେଡ଼ିକାଲ ପାଠ୍ୟକ୍ରମରେ ନାମ ଲେଖିବା ପାଇଁ ଏହି ପରୀକ୍ଷା ନିଟ୍ ପରୀକ୍ଷା ଅନୁଷ୍ଠିତ ହେଉଛି। ତ ଏହି ସମୟରେ ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଛି। ଗୋଟିଏ ହେଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ଏବଂ ଯେଉଁମାନେ ଇନଭିଜିଲେଟର ରହିଛନ୍ତି ସେମାନେ ମଧ୍ୟ କିଭଳି ଭାବେ ନିରାପଦ ଭାବେ ପରୀକ୍ଷା ପରିଚାଳନା କରିବେ। ସେଥିପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପାଖରେ ଯେଉଁ ପରୀକ୍ଷାକୁ ପରିଚାଳନା କରୁଛନ୍ତି କର୍ତ୍ତୃପକ୍ଷ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଯେଉଁ ଏସ୍ଓପି ଆସିଛି ସେଥିରେ ଛାତ୍ରଛାତ୍ରୀମାନେ 6 ଫୁଟ ଦୂରରେ ବସିବେ ଏବଂ ପରୀକ୍ଷା ଯେହେତୁ 2ଟାରୁ ଆରମ୍ଭ ହେଉଛି 5ଟା ପର୍ଯ୍ୟନ୍ତ, ତା ଯଥେଷ୍ଟ ପୂର୍ବରୁ ସେମାନେ ପରୀକ୍ଷା କେନ୍ଦ୍ରକୁ ଯିବେ, ଅର୍ଥାତ୍ 11ଟା 11:30 ଭିତରେ ସେମାନେ ପରୀକ୍ଷା କେନ୍ଦ୍ରରେ ରିପୋର୍ଟିଂ କରିବେ ଏବଂ 1:30 ଭିତରେ ଗେଟ୍ ବନ୍ଦ ହୋଇଯିବ। ଏହା ସହିତ ଯେଉଁ ରହିଛି ପରୀକ୍ଷା ପରିଚାଳନା ଯେଉଁମାନେ କରିବେ, ଇନଭିଜିଲେଟର ମାନେ ଅଛନ୍ତି, ସେମାନେ ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ ଏବଂ କୌଣସି ଛାତ୍ରଛାତ୍ରୀ ଏକାଠି ରୁଣ୍ଡ ହୋଇପାରିବେ ନାହିଁ, ପରୀକ୍ଷାର୍ଥୀମାନେ ଏକାଠି ରୁଣ୍ଡ ହୋଇପାରିବେ ନାହିଁ। 6 ଫୁଟ ଦୂରରେ ବସିବା ସହିତ ଗୋଟିଏ ରୁମ୍ରେ ଅତି ବେଶୀରେ 12 ଜଣ ପିଲା ବସିବେ ଏବଂ ଦୂରତାରେ ସାମାଜିକ ଦୂରତା ରକ୍ଷା କରି ବସିବେ। ତା ସହିତ ମାସ୍କ ପିନ୍ଧିବେ, ସାନିଟାଇଜର ଲଗାଇବେ ଏବଂ କୌଣସି ସର୍ଭ ଯେଉଁ ପରୀକ୍ଷା ହଲ୍ ଭିତରେ କିମ୍ବା ବାହାରେ ଅଞ୍ଚଳରେ ଛେପ ପକାଇ ପାରିବେ ନାହିଁ। ଏହା ସହିତ ପରୀକ୍ଷା ପିଲାମାନଙ୍କୁ ଆସିଛି, ସେଥିପାଇଁ ମଧ୍ୟ ସ୍ପେଶାଲ ଏସ୍ଓପି ଜାରି କରାଯାଇଛି। ଯେଉଁ ଛାତ୍ରଛାତ୍ରୀ କିମ୍ବା ପରୀକ୍ଷାର୍ଥୀ ପାଖରେ କୋଭିଡ଼ ଲକ୍ଷଣ ଦେଖାଯାଇଛି ସେମାନେ ପରୀକ୍ଷା ଦେଇପାରିବେ ନାହିଁ। ଏନେଇ ଏନ୍ଟିଏ ପକ୍ଷରୁ ମଧ୍ୟ ସ୍ପେଶାଲ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ତାଙ୍କ ପାଇଁ ଅଲଗା ଡେଟ୍ରେ ଯେଉଁମାନେ କୋଭିଡ଼ ଅଛନ୍ତି, ପଜିଟିଭ୍ରେ ଆକ୍ରାନ୍ତ ଛାତ୍ରଛାତ୍ରୀ କି ପରୀକ୍ଷାର୍ଥୀ ଅଛନ୍ତି ଯଦି, ତାଙ୍କ ପାଇଁ ଅଲଗା ଡେଟ୍ କରିବା ପାଇଁ ଏନ୍ଟିଏ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ରାଜ୍ୟରେ 7ଟି ସହରର 84ଟି ପରୀକ୍ଷା କେନ୍ଦ୍ର ଏହି ପରୀକ୍ଷା କେନ୍ଦ୍ର କରାଯାଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଠୁ ଆରମ୍ଭ କରି କିଭଳି ଛାତ୍ରଛାତ୍ରୀମାନେ ଦୂର ଦୂରାନ୍ତର ଅଞ୍ଚଳରୁ ଆସିବେ ସେଥିପାଇଁ ମଧ୍ୟ ରେଲୱେ ପକ୍ଷରୁ ମଧ୍ୟ ସ୍ପେଶାଲ ନିଟ୍ ପାଇଁ ମଧ୍ୟ ଟ୍ରେନ୍ ଚାଲିଥିଲା। ସେଥିପାଇଁ ପିଲା ଗତକାଲି ମଧ୍ୟ ପହଞ୍ଚି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ରହଣି ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର। କିନ୍ତୁ ଯେହେତୁ ପରୀକ୍ଷା ଭିତରେ ଏହି ସଂକ୍ରମଣ ଭିତରେ ପରୀକ୍ଷା ଅନୁଷ୍ଠିତ ହେଉଛି, ପୂର୍ବରୁ ଏନ୍ଟିଏର ମଧ୍ୟ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ମଧ୍ୟ ଜେଇ ମେନ୍ ଭଳି ପରୀକ୍ଷା ଏଇ କରୋନା ସମୟରେ ପରୀକ୍ଷାର ଅଭିଜ୍ଞତା ସେମାନେ ସାଉଁଟୁଛନ୍ତି। ତ ଆମେ ମଧ୍ୟ ଆଶା କରୁଛୁ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ, ଅଭିଭାବକମାନେ ମଧ୍ୟ ଆଶା କରୁଛନ୍ତି ଯେ କିଛି ଅସୁବିଧା ହେବ ନାହିଁ ଏବଂ ଭୟମୁକ୍ତ ହୋଇ ପିଲାମାନେ ପରୀକ୍ଷା ଦିଅନ୍ତୁ, କୌଣସି ଚାପରେ ରୁହନ୍ତୁ ନାହିଁ, ଏନେଇ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଯେହେତୁ ବିଭିନ୍ନ ସହରରେ କରାଯାଇଛି, ଓଡ଼ିଶାର ଯେହେତୁ ଦେଖାଯାଉଛି ତାହେଲେ 37,459 ଜଣ ପିଲା ଓଡ଼ିଶାର ରେଜିଷ୍ଟ୍ରେସନ କରିଛନ୍ତି ନିଟ୍ ଯେଉଁ ମେଡ଼ିକାଲ ପାଠ୍ୟକ୍ରମରେ ପାଠ ପଢ଼ିବା ପାଇଁ, ପରୀକ୍ଷା ଦେବା ପାଇଁ, ନିଟ୍ ପରୀକ୍ଷା ପାଇଁ। କିନ୍ତୁ ବାଲେଶ୍ୱର କଥା ଯେଉଁ କୁହାଯାଉଛି, ଭୁବନେଶ୍ୱର, କଟକଠୁ ଆରମ୍ଭ କରି ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, ଅନୁଗୁଳ ଏସବୁ ସହରରେ ଯେଉଁ ପିଲାମାନେ ରହିଛନ୍ତି, ସର୍ବାଧିକ ଯଦି ଦେଖିବା ତାହେଲେ ଭୁବନେଶ୍ୱରରେ ସର୍ବାଧିକ ପିଲା ପରୀକ୍ଷା ଦେଉଛନ୍ତି। ସେଥିପାଇଁ ପ୍ରଶାସନ ଏବଂ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ରାଜ୍ୟ ସଂଯୋଜିକା ଯିଏ ଅଛନ୍ତି ସେ ମଧ୍ୟ ଏହାକୁ କିଭଳି ସଂଯୋଜନା କରାଯିବ, ସୁରୁଖୁରୁରେ ପରୀକ୍ଷା ଶେଷ ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଯେହେତୁ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ ଅଫଲାଇନ୍ ମୋଡ଼୍ରେ, ସେଥିପାଇଁ ପିଲାମାନଙ୍କର ଯେଉଁ ପରିଚୟ ପତ୍ର ଏବଂ ତାଙ୍କର ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯିବେ ପରୀକ୍ଷା ହଲ୍କୁ ଗଲାପରେ ତାଙ୍କ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେବେ ଏବଂ ସେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ସେ ପରୀକ୍ଷା କେନ୍ଦ୍ରରେ ସେମାନେ ସବମିଟ୍ କରିବେ, ବାହାରକୁ ସେ ଫର୍ମ ନେଇକି ଆସିପାରିବେ ନାହିଁ। କିନ୍ତୁ ଏହା ସହ ପରୀକ୍ଷା ସମୟରେ ଯେଉଁ ସୁରକ୍ଷା କଥା କୁହାଯାଉଛି, ପରୀକ୍ଷା ସମୟରେ ଯେଉଁ କୋଭିଡ଼-19ର ଏସ୍ଓପି କଥା କୁହାଯାଉଛି, କୋଭିଡ଼-19ର ଯେଉଁ ନୀତି ନିୟମ କଥା କୁହାଯାଉଛି, ତାକୁ ପାଳନ କରିବା ଏବଂ ତାକୁ ଠିକ୍ ଭାବେ ମନିଟରିଂ କରିବା ପାଇଁ ମଧ୍ୟ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ବଣ୍ଟାଯାଇଛି। ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ, ବିଏମ୍ସି ପକ୍ଷରୁ ଏସବୁ ଅଞ୍ଚଳକୁ ମଧ୍ୟ କିଭଳି ସ୍ୱତନ୍ତ୍ର ଭାବେ ସାନିଟାଇଜ୍ କରାଯିବ, ପରୀକ୍ଷା ହେବା ପୂର୍ବରୁ ଏବଂ ପରୀକ୍ଷା ସରିଲା ପରେ ମଧ୍ୟ ପରୀକ୍ଷା ହଲ୍କୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବ। ଏବଂ ଯେହେତୁ କରୋନାର ଭୟ ରହୁଛି, ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ କୌଣସି ଭୟ ନକରି ଚାପମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ପରୀକ୍ଷା କେନ୍ଦ୍ରରୁ ପ୍ରବେଶର ଯଥେଷ୍ଟ ସମୟ ଏଇଥିପାଇଁ ରଖାଯାଇଛି, ଯେହେତୁ କରୋନାର ଭୟ ରହୁଛି, ସେଥିପାଇଁ ପ୍ରବେଶ ଯେହେତୁ 2ଟାରୁ 5ଟା ପରୀକ୍ଷା ରହିଛି, 11:30, 11ଟାରୁ ପିଲାମାନେ ପ୍ରବେଶ କରିବା ପାଇଁ କୁହାଯାଇଛି ଏବଂ ଗେଟ୍ ଯେଉଁ ପରୀକ୍ଷା କେନ୍ଦ୍ର ଗେଟ୍ 1:30ରେ ବନ୍ଦ ହୋଇଯିବ। ଯେହେତୁ ଜାତୀୟ ସ୍ତରର ଏହି ପରୀକ୍ଷା ରହିଛି, ଯେହେତୁ ମେଡ଼ିକାଲ ପାଠ୍ୟକ୍ରମରେ ଲେଖିବା ପାଇଁ ସର୍ବଭାରତୀୟ ସ୍ତରରେ ଏହି କମ୍ପିଟିସନ୍ ହେବାକୁ ଯାଉଛି, ତ ଏଥିରେ ଭଲ ର୍ୟାଙ୍କ ରହିଲେ ସେମାନେ ମେଡ଼ିକାଲରେ ଆଡ଼ମିସନ୍ କରିବା ପାଇଁ, ମେଡ଼ିକାଲ ପାଠ୍ୟକ୍ରମରେ MBBSରେ ଆଡ଼ମିସନ୍ କରିବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ ଏବଂ ତାଙ୍କ ର୍ୟାଙ୍କ ଅନୁସାରେ ର୍ୟାଙ୍କର ସିଟ୍ ଆଲଟମେଣ୍ଟ ମିଳିଲା ପରେ ସେ କେଉଁ କଲେଜରେ ନାମ ଲେଖିବା ପାଇଁ ଯୋଗ୍ୟ ହେବେ ସେଇଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପରୀକ୍ଷା ସବୁଠୁ ବଡ଼ କଥା ହେଉଛି, ଚ୍ୟାଲେଞ୍ଜ ହେଉଛି କ'ଣ ନା, ଯେହେତୁ କରୋନା ପାଇଁ ଆସୁଛନ୍ତି, ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ଗାର୍ଡ଼ିଆନ୍ ମାନେ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ ଯେଉଁ ଆସୁଛନ୍ତି, ରାଜ୍ୟ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର ରହଣି ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଟ୍ରେନ୍ର ଯେଉଁ ବ୍ୟବସ୍ଥା କହୁଥିଲେ, ପରୀକ୍ଷା ସରିଲା ପରେ ମଧ୍ୟ ସେମାନେ ଯାଇପାରିବେ। କିନ୍ତୁ କରୋନାର ଏଇ ଯେଉଁ ଚାପ ଭିତରେ, ଏ କରୋନାର ଏଇ ଯେଉଁ ଭୟ ଭିତରେ ଛାତ୍ରଛାତ୍ରୀମାନେ ପୁରା ଭୟ ନକରି ପୁରା କନଫିଡେନ୍ସ ସହ, ଦକ୍ଷ ସହ ସେମାନେ ପରୀକ୍ଷା ଦେଇପାରିଲେ ନିଜ ସେ ସଫଳତା ପାଇପାରିବେ, ଏଇ ମଧ୍ୟ ଆଶା ରଖାଯାଉଛି।
ବିଲକୁଲ ମେଣ୍ଟାଲ ପ୍ରେସର ଆଲୋକ ଯେମିତି ନ ହେବ ପିଲାମାନଙ୍କୁ ଯେଉଁମାନେ ପରୀକ୍ଷା ଦେଉଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଏକଥାକୁ ନେଇକି ନିଶ୍ଚିନ୍ତ ରହିବେ କି ସେମାନଙ୍କ ପିଲାମାନେ ସୁରକ୍ଷିତ ଭାବରେ ଏ ପୁରା ପରୀକ୍ଷାକୁ ଦେଇଛନ୍ତି, ସେଇ ନେଇକି ସମସ୍ତ ବନ୍ଦୋବସ୍ତ କରାଯାଇଛି ନିଶ୍ଚିତ ଭାବରେ।
କିନ୍ତୁ
ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଥିଲେ ସିଧାସଳଖ ଆମ ସହିତ। ଏବଂ ଆଜିଠାରୁ ସାରା ଦେଶରେ ନିଟ୍ ପରୀକ୍ଷା ଆରମ୍ଭ ହେଉଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପରୀକ୍ଷା ହେବ ଏବଂ କୋଭିଡ ଗାଇଡଲାଇନ୍ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ଗୁଡ଼ିକ ଯାହା ରହିଛି ସେ ସମ୍ପର୍କରେ ଆମ ପ୍ରତିନିଧି ଆଲୋକ ପ୍ରଧାନ ଆମକୁ ବିସ୍ତୃତ ଭାବେ ତଥ୍ୟ ପ୍ରଦାନ କରୁଥିଲେ।